ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଗରୁ ବହୁତ ସାରା କାକରା ପିଠା ବନେଇଥିବେ, ଆଜି ପୁରା ଏକ ନୂଆ ପ୍ରକାର ତିନୋଟି ଗୁଣ୍ଡ ଦେଇକି ବନେଇବା। ବନେଇବା ପ୍ରୋସେସ୍ ଯେତେ ସହଜ, ଟେଷ୍ଟରେ ବହୁତ ହି ସୁଆଦିଆ। ଏଇ ନୂଆ କାକରା ପିଠା ଆପଣଙ୍କର ଜମା ତେଲ ଟାଣିବନି, ବହୁତ ହି କମ୍ ତେଲରେ ବନିବ। ଏଠି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ନରମ ଅଛି। ଦେଖିଲେ, ଯାହାକୁ ପିଠାପଣା ବନେଇ ଆସେନି ସେମାନେ ବି ଏଇ ପିଠା ବନେଇ ପାରିବେ। ଥରେ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଚାଲନ୍ତୁ ଦେଖିନେବା। ମିଶାଇବା ପାଇଁ ଗୋଟେ ପାତ୍ର ନେଇଯିବା। ମାର୍କେଟର ଶୁଖିଲା ଚାଉଳ ଗୁଣ୍ଡ ଗୋଟେ ଗିନା, ଯେଉଁ ବି ଗୋଟିଏ ମାପ ନେବେ ସବୁଗୁଡ଼ା ସେଇଥିରେ ହିଁ ପକାଇବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗିନା ନେଇଛି। ସେଇ ଗିନାରେ ଗୋଟେ ଗିନା ସୁଜି ଆଉ ଗୋଟେ ଗିନା ଅଟା। ତ ଗୋଟେ ଗିନା ଆମେ ସୁଜି, ଅଟା ଆଉ ଚାଉଳ ଗୁଣ୍ଡ ନେଲେ, ସେସବୁ ପକାଇ ନେଲା ପରେ ଏମିତି ଚାମଚ ସାହାଯ୍ୟରେ ପୁରା ଭଲ ଭାବେ ମିଶାଇଦେବା। ଅଟା କାକରା, ସୁଜି କାକରା ତ ବନେଇଥିବେ, ଏମିତି ତିନୋଟି ଯାକ ମିଶେଇକି ବନେଇବେ, ପୁରା ନୂଆ ଟେଷ୍ଟ, ପ୍ରୋସେସ୍ ବି ବହୁତ ହି ସହଜ ଅଛି। ତ ମିଶେଇଲା ପରେ ଅଲଗା ରଖିନେଲି। ଆଉ ଗୋଟେ କଢ଼େଇରେ ଯେଉଁ ଗିନାରେ ଆମେ ସୁଜି, ଅଟା ଆଉ ଚାଉଳ ନେଲେ, ସେଇ ଗିନାରେ ଗୋଟେ ଗିନା ଗୁଡ଼ ଆଉ ଗୋଟେ ଗିନା ଚିନି ପକାଇ ନେଉଛି। ଯଦି ଆପଣ ଚିନିରେ ବି ବନେଇ ପାରିବେ କିମ୍ବା ଆପଣ ପୁରା ଗୁଡ଼ରେ ବି ବନେଇ ପାରିବେ। ଆଉ ସେଇ ମାପରେ 3 ଗିନା ଆମେ ପାଣି ପକାଇ ନେବା। ଏଇ ଷ୍ଟେଜ୍ରେ ଗ୍ୟାସ୍ ଅନ୍ କରିବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ମିଶାଇ ନେବା, ଯେମିତି ଚିନି ଆଉ ଗୁଡ଼ ମିଳେଇଯିବ। ତ ଏଠି 1ରୁ 2 ମିନିଟ୍ ଭିତରେ ଆମର ଚିନି ଆଉ ଗୁଡ଼ ଏମିତି ମିଳେଇଯିବ। ଏଠି ଆମକୁ ଚିନି ଶିରା କରିବାର ନାହିଁ, କୌଣସି ତାର ବି ଦେଖିବାର ନାହିଁ। ଏଠି ଦେଖନ୍ତୁ, ମିଳେଇଗଲା ପରେ 2 କିମ୍ବା 3 ବଡ଼ ଚାମଚ ନଡ଼ିଆ କୋରା ଦେଇନେବା। ନଡ଼ିଆ କୋରା ନଥିଲେ ଛାଡ଼ି ନେଇପାରିବେ କିମ୍ବା ଶୁଖିଲା ନଡ଼ିଆ ଗୁଣ୍ଡ ବି ଦେଇପାରିବେ। ତାପରେ ବାସ୍ନା ପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇନେଲି। ପୁଣି ଥରେ ମିଶାଇ ନେଉଛି। ଏମିତି ଗୋଟେ ମିନିଟ୍ ପାଇଁ ଜଷ୍ଟ ଫୁଟିଗଲା ପରେ ସେଥିରେ ପୁରା ଗୋଟେ ବଡ଼ ଚାମଚ, 1 ଟେବୁଲ୍ ସ୍ପୁନ୍ ଘିଅ ପକାଇ ନେଉଛି। ଆପଣ ଘିଅ ପସନ୍ଦ ନଥିଲେ ତେଲ ବି ଦେଇପାରିବେ। ତ ଏଠି ଘିଅ ପକାଇ ନେଲା ପରେ ପୁଣି ମିଶାଇ ନେବା ଆଉ ଗୋଟେ ମିନିଟ୍ ଫୁଟିବା ପାଇଁ ଦେବା। ସେଇ ସବୁ ପାଣି ଆମର ଫୁଟି ଆସିଲାଣି। ଏଠି କ'ଣ କରିବା, ଗ୍ୟାସ୍କୁ ପୁରା ଲୋ କରିନେବା ଆଉ ଯେଉଁ ମିଶେଇକି ରଖିଥିଲେ ଗୁଣ୍ଡ, ସେ ସବୁ ଗୁଣ୍ଡକୁ ପକାଇ ନେବା। ଅଳ୍ପ ଅଳ୍ପ କରିକି ମିଶାନ୍ତୁ କିମ୍ବା ଗୋଟେ ଥରରେ ପକାଇ ନିଅନ୍ତୁ ଆଉ ଫଟାଫଟ ମିଶାଇ ନିଅନ୍ତୁ। ଦେଖିବେ ଯେମିତି ବିଣ୍ଡା ବାନ୍ଧିବନି ଆଉ ପୁରା ଭଲ ଭାବେ ମିଶାଇବେ। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ। ତ ଏଠି ଦେଖନ୍ତୁ, ପୁରା ଗୁଣ୍ଡ ପକାଇକି ଏମିତି ଫଟାଫଟ ମିଶାଇ ନେଲା ପରେ ପୁରା ପାଣି ଟାଣି ନେଇଛି। ଏଇଭଳି ପୁରା ଭଲ ଭାବେ ମିଶାଇ ନେଲି। ଏଇ ଷ୍ଟେଜ୍ରେ ପୁଣି ଆଉ ଗୋଟେ ଚାମଚ ତେଲ କିମ୍ବା ଘିଅ ଦେଇନେବା ଆଉ 1ରୁ 2 ମିନିଟ୍ ପାଇଁ ମିଶାଇବା। ଏଠି ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଘୋଡ଼େଇ ନେବା ଆଉ ଗୋଟେ ମିନିଟ୍ ସେମିତି ଛାଡ଼ି ନେବା। ମାତ୍ର ଗୋଟେ ମିନିଟ୍। ଗୋଟେ ମିନିଟ୍ ପରେ ବାହାର କରୁଛି। ଦେଖନ୍ତୁ, ଏଠି ଆମେ ଗ୍ୟାସ୍କୁ ପୁଣି ବନ୍ଦ କରିନେବା ଆଉ ସେମିତି ଘୋଡ଼େଇକି ହାଲକା ଉଷୁମ ହେବା ଯାଏଁ ଛାଡ଼ି ନେବା। ଏଠି ମୁଁ ପୁରା 10 ମିନିଟ୍ ପାଇଁ ଛାଡ଼ି ନେଇଥିଲି, କିନ୍ତୁ ଘୋଡ଼େଇକି ହିଁ ଛାଡ଼ିବେ। ତ ଏଠି ଦେଖନ୍ତୁ, ଏବେ ମୋର ଯେଉଁ ଜନ୍ତା ଅଛି ସିଏ ଉଷୁମ ଅଛି, ପୁରା ଥଣ୍ଡା ନାହିଁ କି ପୁରା ଗରମ ନାହିଁ, ଯେମିତି ଆପଣ ଧରିପାରିବେ ବା ଚକଟି ପାରିବେ। ଏବେ କଢ଼େଇରୁ ବାହାର କରିନେବା, ଗୋଟେ ପ୍ଲେଟ୍କୁ ନେଇଯିବା। ଏଠି ଆପଣ ପାଣି ହାତ ହେଇକି କିମ୍ବା ଘିଅ ବା ତେଲ ହାତ ହେଇକି ଚକଟି ପାରିବେ। ପୁରା ଏଇ ଯେଉଁ ଜନ୍ତା ଅଛି ତାକୁ ଚକଟିକି ପୁରା ଗୋଟେ ନରମ ଜନ୍ତା ବନେଇବା। ମୁଁ ଏଠି ପାଣି ହାତ ହେଇକି ଭଲ ଭାବେ ଚକଟି ନେଲା ପରେ ଲାଷ୍ଟରେ ଅଳ୍ପ ଏମିତି ଘିଅ ଦେଇ ନେଉଛି। ପୁଣି ଆଉ ଗୋଟେ ମିନିଟ୍ ପାଇଁ ଚକଟି ନେଉଛି। ଏଠି ଦେଖନ୍ତୁ, ଏମିତି ପୁରା ନରମ କରିକି ଚକଟି ନେଲା ପରେ ଏବେ ଆମେ ପିଠା ବନେଇବା। ଆପଣ ଯଦି ପୁରା ଚକଟି ନ ପାରିବେ, ଏମିତି ଛୋଟ ଛୋଟ ଗୁଳା ବନେଇକି ବି ତାକୁ ଭଲ ଭାବେ ଚକଟି ନେଇପାରିବେ। ତ ଏବେ ଗୋଟେ ସାଇଜ୍ର ପିଠା ବନେଇବା ପାଇଁ ଯେକୌଣସି ଗୋଟେ ଚାମଚ ନେଇଯାଆନ୍ତୁ। ଏମିତି ଖାଲୁଆ ଚାମଚ ନେଇକି ଗୁଳା ବନେଇଲେ ସବୁଗୁଡ଼ା ପିଠା ଗୋଟେ ସାଇଜ୍ର ବନିବ। ତ ଏମିତି ପ୍ରଥମେ କ'ଣ କରିବେ, ଗୋଟେ ଚାମଚ ସାଇଜ୍ର ମାପ ନେଇକି ଛୋଟ ଛୋଟ ଗୁଳା ବନେଇ ନେବେ। ତାପରେ ତାକୁ ଚିକଣ କରିନେବେ। ତାପରେ ଆଉ ଗୋଟେ ପ୍ଲେଟ୍ ନେବେ, ସେଥିରେ ଏମିତି ଅଳ୍ପ ତେଲ କିମ୍ବା ଘିଅ ଲଗେଇ ନେବେ। ତାପରେ ପିଠାର ଯେଉଁ ଛୋଟ ଛୋଟ ଗୁଳା ବନେଇଛନ୍ତି ତାକୁ ଏମିତି ରଖିକି ହାତରେ ଏମିତି ଚାପି ନେବା। ବହୁତ ମୋଟା କରିବେନି କି ବହୁତ ପତଳା କରିବେନି, ମିଡ଼ିୟମ୍ ସାଇଜ୍ର ପିଠା ବନେଇବେ। ଏଇ ପ୍ରୋସେସ୍ରେ ପ୍ରଥମେ ଆମେ ସବୁଗୁଡ଼ା ପିଠା ବନେଇ ନେବା। ବନେଇଲା ବେଳେ ଅନ୍ୟପଟେ ଯେଉଁ ଜନ୍ତା ଆମର ବଳିଥିବ ତାକୁ ଆପଣ ଘୋଡ଼େଇକି ରଖିବେ କିମ୍ବା ସେ ଶୁଖିଯିବ। ତ ଏଠି ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ପିଠା ଏଠି ବନେଇ ନେଇଛି। ପ୍ରଥମେ ବନେଇ ନେବେ, ଯାହାଦ୍ୱାରା ଆପଣଙ୍କୁ ଛାଣିବାରେ ସହଜ ହେବ। ଯେତେ ପିଠା ଆମେ ଛାଣିବାନି, ତାକୁ ଏମିତି ଘୋଡ଼େଇକି ରଖିବା। ଅନ୍ୟପଟେ ଗୋଟେ କଢ଼େଇରେ ସଫିସିଏଣ୍ଟ ତେଲ ନେଇଯିବା। ତେଲ ପ୍ରଥମେ ପୁରା ହାଇ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବା। ତେଲ ପୁରା ଗରମ ହେଇସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଟିକେ ହାଇ ଫ୍ଲେମ୍ କରିକି ପିଠା ପକାଇ ନେବା।
ଥରକେ କଢ଼େଇରେ ଯେତେ ଜାଗା ଅଛି ତାକୁ ଧରିକି 7ଟି କିମ୍ବା 8ଟି ପିଠା ଆପଣ ପକାଇ ନିଅନ୍ତୁ। ଫାର୍ଷ୍ଟ ଏମିତି ଗୋଟେ ମିନିଟ୍ ଛାଡ଼ି ନେବେ, ତ ପିଠା ଦେଖନ୍ତୁ ଭାସିକି ଏମିତି ଉପରକୁ ଆସିଯିବ। ତାପରେ ୟାକୁ ଓଲଟେଇ ନେବା। ଏମିତି ଯେଉଁ ଟିକେ ଫାଟ ଦେଖାଯାଉଛି, ତାହାଦ୍ୱାରା ପିଠା ବହୁତ ହି କ୍ରିସ୍ପି ଲାଗିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖିଲେ, ପିଠା ଏମିତି ଫୁଲିକି ଉପରକୁ ଆସିଗଲା ପରେ ଓଲଟେଇ ନେବା। ଏଠି ଆମେ ଫ୍ଲେମ୍କୁ ମିଡ଼ିୟମଠୁ ଟିକେ ହାଇ ହିଁ ରଖିବା ଆଉ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭଲ ଭାବେ ଓଲଟେଇକି ଏମିତି ଛାଣି ନେବା। ପିଠା ଦେଖନ୍ତୁ ଏମିତି ଗୋଲ୍ଡେନ୍ ହେଇସାରିଲାଣି। ତ ଭାଜିବା ପାଇଁ ଆପଣଙ୍କୁ କେବଳ 3ରୁ 4 ମିନିଟ୍ ସମୟ ଲାଗିବ। ଏବେ ଆମେ କ'ଣ କରିବା? ପିଠାକୁ ବାହାର କରିନେବା। ତ ଗୋଟିଏ ଏମିତି ଛଣା ନେବେ, ସବୁଗୁଡ଼ା ପିଠା ସେଥିରେ ରଖିନେବେ। ଯେହେତୁ ଏଥିରେ ବହୁତ ସାରା ତେଲ ଅଛି, ତ ଆମେ କ'ଣ କରିବା? ଆଉ ଗୋଟେ ଡଙ୍କି ନେଇକି ପିଠାକୁ ଏମିତି ଚାପି ନେବା। ଏମିତି ପ୍ରେସ୍ କରିନେବା ଦ୍ୱାରା ସେଥିରେ ଯେଉଁ ଅଧିକା ତେଲ ଅଛି ନା, ସିଏ ବାହାରିଯିବ। ଦେଖନ୍ତୁ, ପ୍ରେସ୍ କଲେ କେମିତି ତେଲ ବାହାରି ଯାଉଛି। ଆପଣଙ୍କୁ ପ୍ରେସ୍ ନ କଲେ ଯଦି ପସନ୍ଦ ଥିବ, ଆପଣ ସେମିତି ବି ଖାଇପାରିବେ। କିନ୍ତୁ ଏମିତି ଗୋଟେ ଡଙ୍କି ନେଇକି ଚାପି ନେବା ଦ୍ୱାରା ଅଧିକା ଯେଉଁ ତେଲ ଥାଏ ସିଏ ବି ବାହାରିଯିବ ଆଉ ପିଠା ଖାଇବା ପାଇଁ କ୍ରିସ୍ପି ଆଉ ଭିତରୁ ଟିକେ କଅଁଳିଆ ଲାଗିବ। ଏମିତି ଚାପି ନେଲା ପରେ ୟାକୁ ଆପଣ ପ୍ଲେଟ୍ରେ ବାହାର କରି ନିଅନ୍ତୁ। ଜମା ଟିସୁ ପେପର୍ ବି ଦରକାର ନାହିଁ, ଜମା ଅଧିକା ତେଲ ଟାଣିବନି। ଏଇ ପ୍ରୋସେସ୍ରେ ଆପଣ ସବୁଗୁଡ଼ା ପିଠା ବନେଇ ନିଅନ୍ତୁ ଆଉ ଥଣ୍ଡା ହେଲା ପରେ ଯେକୌଣସି ଗୋଟେ ଡବାରେ ରଖିକି ଆପଣ ଏହାକୁ 5ରୁ 7 ଦିନ ଯାଏଁ ରଖିପାରିବେ ଆଉ ବହୁତ ସୁଆଦିଆ ରହିବ। କିନ୍ତୁ ଟେଷ୍ଟ ଏତେ ବଢ଼ିଆ ଅଛି, 1ରୁ 2 ଦିନ ଭିତରେ ହିଁ ସରିଯିବ। ଆଶା କରୁଛି ସୁଜି, ଅଟା ଆଉ ଚାଉଳର ଏଇ ନୂଆ କାକରା ପିଠା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।